ଦେଖନ୍ତୁ, ପ୍ରତି ମୁଖ୍ୟମନ୍ତ୍ରୀ ଚାହିଁବ ମୋ ଲୋକ ରହୁ ଡିଜିପି, ଭଲ କେମିତି ଚାଲିବ ଆଉ ସରକାର କେମିତି ପଡ଼ିବ। ଆମେ ଅଞ୍ଜନା ମିଶ୍ରା କେସ୍ ଦେଖିଥିଲୁ ଆଜ୍ଞା। ପୋଲିସର ଏଫିସିଏନ୍ସି ଆଉ ଇନ୍ଏଫିସିଏନ୍ସି ଦୁଇଟା ଜିନିଷ କାରଣ ହେଇଛି କେତେ ସରକାର ରାଜ୍ୟରେ ପଡ଼ିଛି ଆଜ୍ଞା। ତାର ଟୋଟାଲ ଆଡମିନିଷ୍ଟ୍ରେସନ ଡିଜିପି ଅଣ୍ଡରରେ ଥାଏ ଆଜ୍ଞା। ଏତେ ଇମ୍ପୋର୍ଟାଣ୍ଟ କି ସବୁ ମୁଖ୍ୟମନ୍ତ୍ରୀ ସେ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ହିଁ ରଖନ୍ତି। ସେ କେଉଁ ମନ୍ତ୍ରୀ ଫନ୍ତ୍ରୀକୁ ରିପୋର୍ଟ କରନ୍ତି ନାହିଁ। ସୁପ୍ରିମକୋର୍ଟ ମୋତେ ଲାଗୁନି ବେଶୀ ଇଣ୍ଟରଭେନସନ୍ ଦେବ, କାହିଁକି 2006ରେ ଗୋଟେ କେସ୍ ହେଇଥିଲା ପ୍ରକାଶ ସିଂ ଭର୍ସେସ୍ ଷ୍ଟେଟ୍ ଅଫ୍ ୟୁପି। ସେ ଗୋଟେ ଡିଜିପିକୁ ନେଇକି ଆପଏଣ୍ଟମେଣ୍ଟର ଆଜ୍ଞା। ପ୍ରକାଶ ସିଂ ଗୋଟେ ଥିଲା, ସେ ବିଏସ୍ଏଫ୍ ଫିଏସ୍ଏଫ୍ ସିଆର୍ପିଏଫ୍ରେ ଭଜା କମାଣ୍ଡାଣ୍ଟ ଥିଲା। ସେ କେସ୍ କରିଥିଲା ଯେଉଁଟା ଜେନୁଇନ୍ ଥିଲା ପ୍ରାଇମା ଫେସି। ତା ଉପରେ ସୁପ୍ରିମକୋର୍ଟ ଗୋଟେ 2006ରେ ସାତଟା ପଏଣ୍ଟର ଗାଇଡ଼ଲାଇନ୍ ଇସ୍ୟୁ କରିଥିଲେ କି ହେନ୍ସଫୋର୍ଥ ଯାହା ବି ଡିଜିପି ଆପଏଣ୍ଟ ହେବ, କାହିଁକି ସେଇଟା ଗୋଟେ ଗ୍ରେ ଏରିଆ ଥିଲା, ଏ ସାତଟା ପଏଣ୍ଟକୁ ଆପଣ ଏଡହିୟର କରିବେ, ବୁଝିଲେ। ସେଇଟା ହିଁ ସେ ରୁଲିଂଟା ପ୍ରାୟ ଗୋଟେ ୱେରେ ମ୍ୟାଣ୍ଡେଟରୀ ହେଇଗଲା। ଆଉ କିଛି ବର୍ଷ, ମୁଁ କହିବିନି କିଛି ବର୍ଷ, ନେକ୍ସଟ 7-8 ଇୟର୍ସ, 2015-16 ଯାଏଁ ସେମିତି ଲାଗୁ ରହିଲା ଯାହା ତାଙ୍କ ଗାଇଡ଼ଲାଇନ୍ ଥିଲା। ତା ଭିତରେ ବହୁତ ଗାଇଡ଼ଲାଇନ୍ ଥିଲା। ସିନିୟରିଟି ଗାଇଡ଼ଲାଇନ୍ ଥିଲା, ତାର କେତେ ଚାକିରି ବାକି ଅଛି ସେ ଗାଇଡ଼ଲାଇନ୍ ଥିଲା, କେମିତି ଆପଣ ଚଏସ୍ କରିବେ ସେ ଗାଇଡ଼ଲାଇନ୍ ଥିଲା। କିନ୍ତୁ ଆପଣ ଏଇଟା ମନେ ରଖନ୍ତୁ, ଗୋଟେ ଡିଜିପି, ଷ୍ଟେଟ୍ର ଗୋଟେ ଡିଜିପିର ପୋଷ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ ଆଜ୍ଞା। ଇନଫ୍ୟାକ୍ଟ ଆପଣ କହିବେ ଚିଫ୍ ସେକ୍ରେଟାରୀ ଆଉ ବହୁତ ମିନିଷ୍ଟ୍ରିଆଲ ପୋଷ୍ଟ ବି ଇମ୍ପୋର୍ଟାଣ୍ଟ। ଏତେ ଇମ୍ପୋର୍ଟାଣ୍ଟ କି ସବୁ ମୁଖ୍ୟମନ୍ତ୍ରୀ ସେ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ହିଁ ରଖନ୍ତି। ଦେଖନ୍ତୁ, ଆମେ ଲାଗେ ପୋଲିସ ମହକମା କି ପୋଲିସ ଗୋଟେ ଡିପାର୍ଟମେଣ୍ଟଟା ସେଇଟା ଡାଇରେକ୍ଟଲି ସରକାର ଅଣ୍ଡରରେ ଅଛି, କିନ୍ତୁ ସତରେ ଯଦି ଆପଣ କହିବେ, ତାର ଟୋଟାଲ ଆଡମିନିଷ୍ଟ୍ରେସନ ଡିଜିପି ଅଣ୍ଡରରେ ଥାଏ ଆଜ୍ଞା। ସେ କେଉଁ ମନ୍ତ୍ରୀ ଫନ୍ତ୍ରୀକୁ ରିପୋର୍ଟ କରନ୍ତି ନାହିଁ। ସେ ଡିଜିପି ଡାଇରେକ୍ଟଲି ଯାହା ହୋମ୍ ସେକ୍ରେଟାରୀ ହେଲା କି ହୋମ୍ ଡିପାର୍ଟମେଣ୍ଟ ଯାହା ହେଲା କି ଚିଫ୍ ମିନିଷ୍ଟରକୁ ରିପୋର୍ଟ କରେ। ଚିଫ୍ ମିନିଷ୍ଟର ବହୁତ ବିଜି ଥାନ୍ତି, ଏମିତି ରେଗୁଲାର ସେମାନେ ଇଣ୍ଟରଭେନସନ୍ କରନ୍ତି ଯଦି ସବୁ ସ୍ମୁଥ୍ ଚାଲିଛି, ଲ ଆଣ୍ଡ ଅର୍ଡ଼ର ଆଜ୍ଞା। ଆଉ ମନେ ରଖନ୍ତୁ, ସେ ଡିଜିପି ପୋଷ୍ଟଟା ଆମକୁ ଲାଗିପାରେ ଗୋଟେ ଏମିତି ଗୋଟେ ପୋଲିସର ହେଡ୍ ଅଛି, କିନ୍ତୁ ତାର ଗଭର୍ଣ୍ଣମେଣ୍ଟ ରନିଂରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍। ଆପଣ ମନେ ରଖନ୍ତୁ, ଗୋଟେ ପୋଲିସ ଡିପାର୍ଟମେଣ୍ଟ, ଗୋଟେ ଡିଜିପି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ସରକାର ଭଲ କେମିତି ଚାଲିବ ଆଉ ସରକାର କେମିତି ପଡ଼ିବ। ଆମେ ଅଞ୍ଜନା ମିଶ୍ରା କେସ୍ ଦେଖିଥିଲୁ ଆଜ୍ଞା। ପୋଲିସର ଏଫିସିଏନ୍ସି ଆଉ ଇନ୍ଏଫିସିଏନ୍ସି ଦୁଇଟା ଜିନିଷ କାରଣ ହେଇଛି କେତେ ସରକାର ରାଜ୍ୟରେ ପଡ଼ିଛି ଆଜ୍ଞା। କ'ଣ ସେ କଲେ ସେଇଥିପାଇଁ ପଡ଼ିଲା, କ'ଣ ସେ ନ କରିଲେ ଇନ୍ଏଫିସିଏନ୍ସି ପାଇଁ ବି ପଡ଼ିଲା ଆଜ୍ଞା। ସଦାବେଳେ ସବୁ ଅପୋଜିସନ୍ ପାର୍ଟି, ସବୁ ସରକାରର, ଇନକ୍ଲୁଡ଼ିଂ ଇଲେକ୍ସନ୍ କମିଶନର ନଜର ସଦାବେଳେ ପୋଲିସ ମହକମା ଉପରେ ପଡ଼େ, କାହିଁକି ପୋଲିସର ଇଲେକ୍ସନ୍ ବେଳେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଆଜ୍ଞା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍। ମୋର କହିବାକୁ ଏଇଟା ଦରକାର ନାହିଁ ଆଜ୍ଞା, ଆପଣ ଜାଣୁଛନ୍ତି। ୱେଷ୍ଟବେଙ୍ଗଲ ଇଲେକ୍ସନରେ ଯଦି 100ଟା ଟ୍ରାନ୍ସଫର୍ ହେଇଥିଲା, 95 ପୋଲିସ ଡିପାର୍ଟମେଣ୍ଟର ହେଇଥିଲା, ପାଞ୍ଚଟା ଆଡମିନିଷ୍ଟ୍ରେଟିଭର ହେଇଥିଲା। ଆଉ ଯଦି ୱେଷ୍ଟବେଙ୍ଗଲ ଇଲେକ୍ସନ୍ ବିଜେପି ଜିତିଲା, ଏଥିପାଇଁ ଜିତିଲା, ସେମାନେ ଆଇଡେଣ୍ଟିଫାଏ କରିକି ରଖିଲେ। ଆପଣଙ୍କୁ ପ୍ରକାଶ ସିଂ ରୁଲିଂ କହିଲି। ଏବେ ଯେଉଁ କେସ୍ଟା ସୁପ୍ରିମକୋର୍ଟରେ, ଚିଦାମ୍ବରମ ଛୋଟ ଓକିଲ ନୁହେଁ ଆଜ୍ଞା। ପିଆଇଏଲ୍ଟା କିଏ କରିଛି? ଏଇଟା ଗୋଟେ ନନ୍ ଏଣ୍ଟିଟି କରିଥିବ, କିନ୍ତୁ ଆମେ ଜାଣିଛୁ କିଏ କରିଛି ଆଜ୍ଞା, ବୁଝିଲେ। କହିବା ଦରକାର ନାହିଁ। ଗୋଟେ ପ୍ରକ୍ରିୟା, ଚୟନ ପ୍ରକ୍ରିୟା ହେଇଥାନ୍ତା, ଭଲ ହେଇଥାନ୍ତା। ଗୋଟେ ଡିଜିପି ଥିଲେ, ଷ୍ଟେଟ୍ରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଲ ନାହିଁ। ଯଦି ଗୋଟେ ହିଁ ପ୍ଲସ୍ ପଏଣ୍ଟ ଆପଣ କହିପାରିବେ, କିଛି ବଡ଼ ବଡ଼ ଅଫିସରଙ୍କର ଏଥିରେ ଆମେ ମାଓବାଦୀ ଦମନ କରିଛୁ। ନହେଲେ ଯଦି ଆପଣ crime against women, missing children, rape, ଡକାୟତି, ମର୍ଡ଼ର କିଛି କମିନି ଆଜ୍ଞା। ଆମର ନ୍ୟାସନାଲ୍ ଆଭରେଜଠୁ ବହୁତ ବହୁତ ବେଶୀ ଅଛି। ପୋଲିସମ୍ୟାନଙ୍କର ବିହେଭିଅର, ଥାନା କେତେ ଫ୍ରେଣ୍ଡଲି ଅଛି, କନଭିକ୍ସନ୍ ରେଟ୍ କ'ଣ, ମୋର ଭଲ ନାହିଁ ଆଜ୍ଞା, ଆମେ ଜାଣିଛୁ। ଏବେ ଯେତେବେଳେ ଏଇ ମୌକା ଆସିଲା, ଟିକେ କନଫ୍ୟୁଜନ୍ ଲୋକଙ୍କ ମନରେ, ସନ୍ଦେହ। ଏଇ ଯେଉଁ ପ୍ରକ୍ରିୟା ହେଲା, ତିନି ଜଣଙ୍କ ନାଁ ଥିଲା, ପାଞ୍ଚ ଜଣଙ୍କ ନାଁ ଥିଲା, ଗୋଟେ ଡିସ୍କ୍ୱାଲିଫାଏ ହେଲା, ଲାଷ୍ଟରେ ଦୁଇ ଜଣଙ୍କ କଥା, ସେଇଟା ସରକାର ଦେଖନ୍ତୁ, ପ୍ରତି ମୁଖ୍ୟମନ୍ତ୍ରୀ ଚାହିଁବ ମୋ ଲୋକ ରହୁ ଡିଜିପି, ସେ ସମସ୍ତେ ସେହା ହିଁ ଚାହିଁବେ ଆଜ୍ଞା। ଇଏ ମୁଖ୍ୟମନ୍ତ୍ରୀ ବି ସେୟା ଚାହୁଁଛନ୍ତି। ଆଉ ପ୍ରାୟ ଗତ 10 ବର୍ଷ ହେଲା ଏଇ ଯେଉଁ ପ୍ରକାଶ ସିଂ ଭର୍ସେସ୍ ଷ୍ଟେଟ୍ ଅଫ୍ ୟୁପିରେ ଯେଉଁ ସାତଟା ଗାଇଡ଼ଲାଇନ୍ ରଖିକି ବି ମୁଖ୍ୟମନ୍ତ୍ରୀ ତା ଇଚ୍ଛାଟା ପୂରଣ କରିଦେଉଛି ଏପଟେ ନହେଲେ ସେପଟେ। ତାଙ୍କୁ ମ୍ୟାନିପୁଲେସନ୍ କରିବାର ବହୁତ ସ୍କୋପ୍ ଅଛି ଆଜ୍ଞା। ଦେଖନ୍ତୁ, ଏଇ ପରଭ୍ୟୁଟା ଗୋଟେ ତାଙ୍କର ଅଛି ପାୱାର, ସେ ତ ଏମିତି ଆପଣ ନହେଲେ ତ ଚ୍ୟାଲେଞ୍ଜ ହେଇଥାନ୍ତା, କେତେ ଇଏ ଯାଇଥାନ୍ତା। କିନ୍ତୁ ଏଇଟା ପୋଲିସର ମୋରାଲ ଉପରେ ଭଲ ବତାଉନି ଆଜ୍ଞା। ରାଙ୍କ ଆଣ୍ଡ ଫାଇଲ୍ ବିଭାଗରେ ସେଟା ଭଲ ସିଗ୍ନାଲ ପଠାଉନାହିଁ ଆଜ୍ଞା। ସମସ୍ତେ ଦକ୍ଷ ଅଫିସର, ଯେଉଁ ଯେ ଡିଜିପି ର୍ୟାଙ୍କକୁ ପହଞ୍ଚିଲା, ଆପଣ ମନେ ରଖନ୍ତୁ, ସେ ବହୁତ ନିଷ୍ଠାବାନ ଭଲ ପୋଲିସ ଅଫିସର ଥିଲା, ସେ ଲେଭେଲକୁ ଗଲା, ବୁଝିଲେ। ଏମିତି ନୁହେଁ।
କିନ୍ତୁ ଷ୍ଟେଟ୍ ପାଖରେ ବହୁତ କାରଣ ଅଛି କାହାକୁ ବସେଇ ଦେବା ପାଇଁ, କାହାକୁ ଏଲିଭେଟ୍ କରିଦେବା ପାଇଁ। ଆପଣ ନିଜେ ଏବେ ଦେଖିଲେ ଆଜ୍ଞା। ମୁଁ କହୁନି ଏଇଟା ଅନଡିଜର୍ଭ, ସେ ତ ଆଗରୁ ବି କରିପାରିଥାନ୍ତେ। ସରକାର ଏବେ କାହିଁ କଲା? 6 ମାସ ଆଗରୁ କରିଦେଲାନି। ମୋତେ ଲାଗୁନି ସୁପ୍ରିମକୋର୍ଟ, କାଲି ଲିଷ୍ଟିଂ ଥିଲା, କାଲି ସେମାନେ ତାକୁ ଲିଷ୍ଟ ବି କଲେନି। କାଲି କହିଥିଲେ ଆମେ ପୁଟଅପ୍ କରିବୁ। ସୁପ୍ରିମକୋର୍ଟ କ'ଣ କହିବ? ସେ ବାଏ ନେମ୍ କିଛି କହିବ ନାହିଁ। ସେ କହିବ ଏଇଟା କାହିଁ କଲ, କାହିଁ କଲ? ସେ କହିବ ଆପଣ ଷ୍ଟ୍ରିକ୍ଟଲି ଆମର ଯେଉଁ 2006ର ରୁଲିଂ ଥିଲା, ତା ଉପରେ ଆପଣ ଯାଆନ୍ତୁ। ସେ ବି କହିଦେବେ ହଁ, ଆମେ ଯାଉଛୁ, ଆମେ UPSC ପ୍ୟାନେଲକୁ ଏତିକି ନାଁ ପଠେଇଲୁ। ଆଉ ସେ UPSC ପ୍ୟାନେଲରେ କ'ଣ ଥାଏ? ଗୋଟେ କିଏ କର୍ଣ୍ଣାଟକରୁ ଥିବ, କିଏ କେଉଁଠୁ ଥିବ, କିଏ କେଉଁଠୁ ଥିବ। ସେ କ'ଣ ଜାଣିଛି ଓଡ଼ିଶାର ସଂଘର? କ'ଣ ଜାଣିଛି? ସେ ତାଙ୍କ ଅଫିସରଙ୍କର ବ୍ୟାକଗ୍ରାଉଣ୍ଡ ଜାଣିଛି? ଯାହା ତାକୁ କାଗଜରେ ଲେଖିକି ଦିଆହେଲା, ସେ କହିବ ଆଜ୍ଞା। ସେ କ'ଣଟା ଜାଣିଛି? ଯଦି କିଛି ପୁରା ସଲିଡ୍ ରିଜନ୍ ନଥିବ, ସେମାନେ ରିଜେକ୍ଟ କରିବେନି, ନହେଲେ ତାଙ୍କର ଅର୍ଡ଼ର ପ୍ରାୟୋରିଟି କହିଦେବେ। UPSC channel finally ତିନିଟା ନାଁ ଦେବ, ବୁଝିଲେ? ସେ 1, 2, 3 କରିକି ଦେଇଦେବେ। ଡିସାଇଡ଼୍ ଲାଷ୍ଟରେ ଏଇଠି ହିଁ ହେବ ଆଜ୍ଞା। ଏଇଠି କିଏ କରିବେ ଆପଣ ଜାଣିଛନ୍ତି ଆଜ୍ଞା। ଶୁଣନ୍ତୁ, ସଞ୍ଜୀବ ପଣ୍ଡା ଗୋଟେ ଭଲ ଅଫିସର ଆଜ୍ଞା। ନା ନା, ସାଇଁ ଅଛି ମାନେ ତାଙ୍କର ସେ DGP ହେବାର କ'ଣ ଯୋଗ୍ୟତା ନାହିଁ? ଅଛି। କିନ୍ତୁ ତାଙ୍କୁ ବହୁତ ଭଲ ହେଇଥାନ୍ତା ଯଦି 6 ମାସ 8 ମାସ ଆଗରୁ ତାଙ୍କୁ ପ୍ରମୋଟ୍ କରିଦେଲେନି। ବହୁତ କାମ କରିଛନ୍ତି ସେ ଆଜ୍ଞା, ଏକଦମ। ମାନେ ଆଜି ଡେଟ୍ରେ ସେ ସିନିୟର ମୋଷ୍ଟ ଅଫିସର ଦେଶର, ଜାଣିଛନ୍ତି? He is the senior most IPS in the whole country. ମୁଁ ତାଙ୍କୁ ପର୍ସନାଲି ଚିହ୍ନିଛି। ଯେତେବେଳେ ସେ ଯେଉଁ ବ୍ଲାଷ୍ଟ ହେଇଥିଲା ପେଟ୍ରୋଲ ଟାଙ୍କି ଗଭର୍ଣ୍ଣର ହାଉସ୍ ପାଖରେ, 15 ମିନିଟ୍ ପରେ ସେ ସେ ଜାଗାରେ ଥିଲେ। ସେ ଜାଣିନାହାନ୍ତି ଆଉ ଗୋଟେ ବ୍ଲାଷ୍ଟ ହେଇପାରେ ନ ହେଇପାରେ। ସେଇଠି ସେ ଯେଉଁ ଡେଡ଼୍ ବଡ଼ି ଫେଡ଼୍ ବଡ଼ି ପଡ଼ୁଥିଲା, ମୁଁ ନିଜେ ଦେଖିଛି। ସେମିତି ଅଫିସର ବି ସେ ଯେତେବେଳେ କିଛି ସମସ୍ତେ, ସଞ୍ଜୀବ ପଣ୍ଡା ବି ଗୋଟେ ଇଏ ନାହିଁ, ସେ ବି ଆଣ୍ଟି ଅପରେସନରେ ଥିଲେ, ବହୁତ କାମ କରିଛନ୍ତି ଆଜ୍ଞା ଯେଉଁଠି ଯେଉଁଠି ଯାଇଛନ୍ତି। ଯଦି ଗୋଟେ ପ୍ରୋସେସ୍ ସେଟ୍ ହେଇଛି, ବୁଝିଲେ, ଆଉ ସୁପ୍ରିମକୋର୍ଟ ବି ସେଇଟା କେମିତି ଆଉ ଥରେ ଗୋଟେ PIL ତୌରରେ ନେଲା, ବୁଝିଲେ, ଏଥିରେ ମୁଁ ଜାଣିପାରୁନି। ଯଦି ବି ନେଇଛି, ମୋତେ ଲାଗୁନି ସୁପ୍ରିମକୋର୍ଟ ଗୋଟେ ଆଉ ଗୋଟେ ଏମ୍ପିରିକାଲ ଜଜମେଣ୍ଟ କି ଗୋଟେ ନୂଆ ଜଜମେଣ୍ଟ ଦେବ। ସୁପ୍ରିମକୋର୍ଟ ସେୟା କହିବେ, ଆମେ ତା ଉପରେ ବିଚାର କରିସାରିଛୁ 2006ରେ, ହେଲା। ଆଉ ସେଇଟା କ୍ଲିୟର କଟ୍, ଗୋଟେ ପଏଣ୍ଟ ନାହିଁ, ସାତଟା ପଏଣ୍ଟ କରିଥିଲେ। ଆପଣ ସାତଟା ପଏଣ୍ଟକୁ ଏଡ଼ିୟର କରନ୍ତୁ। କିନ୍ତୁ ସରକାର ପାଖରେ ସେତିକି ପେନ୍ତରା ଅଛି, ସେ ସାତଟା ପଏଣ୍ଟ ଭିତରେ ବି ତାଙ୍କର ଖେଳ କରିଦେବେ ଆଜ୍ଞା। ଆଉ ଗୋଟେ କଥା ଖାଲି, ସଞ୍ଜୀବ ପଣ୍ଡାଙ୍କର 3 ବର୍ଷ ଅଛି, ସରକାର ବି 3 ବର୍ଷ ଆଉ ଅଛି। ଏମାନେ ନିଶ୍ଚୟ ଚାହିଁବେ, ହେଲା। ଏମିତି ପ୍ଲାଏବଲ୍ ଫ୍ଲାଏବଲ୍ କିଛି ନାହିଁ। ଗୋଟେ ଅଫିସର, ପୋଲିସ ଅଫିସର, ସେ DGP, ସେ ତା କର୍ତ୍ତବ୍ୟ କରିବ ଆଜ୍ଞା। ସରକାର ଯଦି ତାକୁ ଅନ୍ୟାୟ କହିବ, ସେ କ'ଣ ଏମିତି କରିବ? ଏଇଟା ମୁଁ ଏଇ କ'ଣଟା ଆଜ୍ଞା?
କ'ଣ କମିବ? ଯେତିକି
ଯେଉଁ ନୂଆ DGP ଆସିବ, ସେ ତା ୱେରେ ପୋଲିସିଂ କରିବ ଆଜ୍ଞା। ସମସ୍ତେ ଦକ୍ଷ ଲୋକ ଅଛନ୍ତି, ସମସ୍ତଙ୍କ ନିଜ ଆଇଡ଼ିଆ ଥାଏ କି ଇଣ୍ଡିପେଣ୍ଡେଣ୍ଟ ଫ୍ରେଶ୍ ଆଇଡ଼ିଆ ଆଣନ୍ତି ଆଜ୍ଞା। ସେମାନେ ଫିଲ୍ଡରେ ବହୁତ ବର୍ଷ କାମ କରିଛନ୍ତି, ବୁଝିଲେ? ସବୁ ବିଭାଗରେ କାମ କରିଛନ୍ତି, ଇଣ୍ଟେଲିଜେନ୍ସରେ କାମ କରିଛନ୍ତି, ପୋଲିସ ଟ୍ରେନିଂରେ କାମ କରିଛନ୍ତି, ମାଓବାଦୀ ଦମନରେ କାମ କରିଛନ୍ତି, ବିଭିନ୍ନ ଜିଲ୍ଲାରେ ଅଛନ୍ତି, ବୁଝିଲେ? ସେମାନେ ଷ୍ଟେଟ୍ରେ ରହିଛନ୍ତି ବହୁତ ବର୍ଷ, ସେମାନେ ଅବଗତ ଅଛନ୍ତି ଷ୍ଟେଟ୍ର ସିଚୁଏସନରେ। ଆପଣ ତ ବାହାରୁ ଆଣି କରିଦେଇଥିଲେ ଗତ DGPକୁ, ହେଲା। ସେ ଏତେ ବର୍ଷ ଏଠି ଥିଲାଣି, ତାକୁ ଡାକିକି ହଠାତ୍ କରିଦେଇଥିଲେ। ସେତେବେଳେ କିଛି ହେଉନଥିଲା କ'ଣ? କିନ୍ତୁ ଯାହା ହେଲେ ବି ଆମେ ସେୟା କହିବୁ, let good sense prevail. ଯେଉଁ ବ୍ୟାଡ଼୍ ଫିଲିଂ ଆସିଲା, ସରକାର ଗୋଟେ ପ୍ରକ୍ରିୟା ଆଜ୍ଞା, ସେ ସିଲେକ୍ଟ କରିବେ, ତାଙ୍କର ଡିସ୍କ୍ରିସନ୍ ଅଛି, ସେ ତ ତାକୁ ୟୁଜ୍ କରିବେ ହିଁ କରିବେ। କିନ୍ତୁ କେଉଁ ଅଫିସର ଭଲ, କେଉଁ ଖରାପ, କିଏ ହେବା କଥା, କିଏ ନ ହେବା କଥା, ଏଇଟା ନାହିଁ। ଯଦି କାଲି କିଏ ହେଲା କି ନ ହେଲା, ତା ମାନେ ନୁହେଁ ସେ ଅଫିସର ଭଲ ନୁହେଁ, ବୁଝିଲେ? ଏଇ ତା ମାନେ ନୁହେଁ କି ଖାଲି ସବୁ ଟପ୍ ମୋଷ୍ଟ ଅଫିସର ହିଁ ଯିବ। ବହୁତ ପ୍ରୋସିଜର୍ ଅଛି। ମୁଁ ପୁଣି ଯେମିତି କହିଲି, ଷ୍ଟେଟ୍ର ଡିସ୍କ୍ରିସନ୍ ଅଛି ଆଜ୍ଞା, ବୁଝିଲେ? ତା ଭିତରେ ତ ପୂର୍ବତନ ଯେଉଁ ଏଇ ଯେଉଁ ଏବେ DGP ଯାଉଛି, ସେ ବି ଗୋଟେ ସିଲେକ୍ସନ୍ ମେମ୍ବର ଅଛି ଆଜ୍ଞା। ସେ କ'ଣ ଜାଣିନି ତା କଲିଗ ଗୁଡ଼ା କିଏ ଅଛନ୍ତି? ସେଇଥିପାଇଁ ଗୋଟେ ଅନନେସେସାରିଲି ଏଇଟା ସୁପ୍ରିମକୋର୍ଟକୁ ଗଲା। ବହୁତ ବର୍ଷ, 2006 ପରେ କେଉଁ DGPର କେସ୍ ସୁପ୍ରିମକୋର୍ଟକୁ ଯାଇନଥିଲା, ସେ PIL ବାବଦରେ ହଉ କି କହୁ। ଓଡ଼ିଶା ପାଇଁ ଗଲା, ମୋତେ ଲାଗିବ ଏଇଟା ଗୋଟେ ଲଜ୍ଜାର କଥା ଆଜ୍ଞା, ବୁଝିଲେ? ଏଇଟା ଆମର ଇନଏଫିସିଏନ୍ସି ଦେଖାଉଛି। ଗୋଟେ ଏମିତିଆ ଫିଲିଂ କାହିଁ ହେଲା କି ସୁପ୍ରିମକୋର୍ଟକୁ ଗୋଟେ PIL admit କରିବାକୁ ପଡ଼ିଲା? ସୁପ୍ରିମକୋର୍ଟ ମନା କରିଦେଇଥାନ୍ତା ଆଜ୍ଞା, କାହିଁ କଲା? ବହୁତ ବହୁତ ସିନିୟର ଆଡ଼ଭୋକେଟ୍ ଧରିଛନ୍ତି ଆଜ୍ଞା। ଚିଦାମ୍ବରମ କ'ଣ ତା ମନ ଇଚ୍ଛାରେ କରିଦେଲା? ନିଶ୍ଚୟ ତା ପଛରେ ଗୋଟେ ଲବି ଅଛି ଯେ ଚାହୁଁଛି। ଦେଖିବା କ'ଣ ହେଉଛି। ବୋଧେ ଆଜି ହିୟରିଂ ଅଛି ନା କେବେ ବି ହେବ, ଆଉ 2-3 ଦିନ ଆଜି ଶୁଣାଣି ହେବ ଆଜ୍ଞା। ଶୁଣାଣି ହେଲେ ସେ କ'ଣ ସାଙ୍ଗେ ସାଙ୍ଗେ କହିବେ? ସେ ଏଇଟା ତ ଟୁ ବେଞ୍ଚ, ନିଜେ CJ ବସିବେ, ଆଉ ଜଣେ ବସିବେ ଆଜ୍ଞା। ସେ କହିବେ ତା 16 ତାରିଖ ତ ସରିଯିବ ଆଜ୍ଞା, ଆଉ କ'ଣ।
ସାର୍, ଓଡ଼ିଶାର ଲ ଆଣ୍ଡ ଅର୍ଡରଟା ଯେଉଁ ଭଳିଆ ଚାଲିଛି ବର୍ତ୍ତମାନ, ତା ପାଇଁ ଆପଣଙ୍କ ମତରେ ସଞ୍ଜୀବ ପଣ୍ଡା, ସୁଧାଂଶୁ ଷଡ଼ଙ୍ଗୀ ଏ ଦୁଇ ଜଣ ଭିତରୁ କିଏ ବେଷ୍ଟ?
ନାଇଁ ଆଜ୍ଞା, ମୁଁ ସେମିତି ନେମ୍ ନେବିନି। ମୁଁ ଦୁଇ ଜଣଙ୍କୁ ଜାଣିଛି। ମୁଁ ଜାଣିଛି ଦୁଇ ଜଣ ବହୁତ ଏଫିସିଏଣ୍ଟ।
ଓଡ଼ିଆ ଲୋକଙ୍କୁ ସେମାନେ ହିଁ ଭଲ କରି ହ୍ୟାଣ୍ଡେଲ କରିପାରିବେ ମୋ ମତରେ।
ନା, ହଁ, ଏଇଟା ସତ କଥା। ଦୁଇ ଜଣ ଏମିତିଆ ଏଇ ଦୁଇ ଜଣଙ୍କ ଭଳିଆ ଡିଜିପି ଆମକୁ ଦରକାର। ବହୁତ ଦିନ ହେଲା ଆମେ ଏମିତିଆ ଡିଜିପି ଦୁଇ ଜଣଙ୍କ ଭଳିଆ ଆମ ପାଖରେ ଥିଲାନି। ମୁଁ ସର୍ଟନଲି କହିବି, କିଏ ଭଲ କିଏ ଖରାପ ଆଜ୍ଞା, ମୁଁ I am layman ଆଜ୍ଞା, କିନ୍ତୁ ମୁଁ ଜାଣିଛି ପୋଲିସ ବିଭାଗରେ ଦୁଇ ଜଣଙ୍କର ବହୁତ ଇଜ୍ଜତ, ଦୁଇ ଜଣଙ୍କର ବହୁତ। ମୁଁ ନିଜେ ବି ପର୍ସନାଲି ବି ଦୁଇ ଜଣଙ୍କୁ ଜାଣିଛି ଆଜ୍ଞା, ଇଣ୍ଟରାକ୍ଟ କରିଛି, ବୁଝିଲେ? ପୁରା ଏଫିସିଏଣ୍ଟ, ବହୁତ ମାନେ ପବ୍ଲିକ୍ ଫ୍ରେଣ୍ଡଲି। ମୁଁ ଏତିକି ବି କହିଦେବି ଆଜ୍ଞା, ସେମାନେ ପୋଲିସିଂର ଧର୍ମ ଯାହା ଅଛି, ଫର୍ the people ଆପଣ ଯାହା କୁହନ୍ତି, ସେମାନେ ଖାଲି ଏଇଟା ସ୍ଲୋଗାନ ଭଳିଆ ନୁହନ୍ତି ଆଜ୍ଞା। ସେ ଆସିଲେ କିଛି ନା କିଛି ଚେଞ୍ଜ, ମୁଁ ଏଇଟା ନିଶ୍ଚୟ କହିବି। ଆପଣ ମୋତେ ପଚାରିଲେ ଦୁଇ ଜଣ ଭିତରୁ ଭଲ କିଏ, ମୁଁ କହିଦେବି ଏକ୍ଜିଷ୍ଟିଂ ଡିଜିପିରୁ ଏ ଦୁଇ ଜଣ ହିଁ ଭଲ ଥିବେ ଆଜ୍ଞା। ମୁଁ ସେଥିରେ କନକ୍ଲୁଡ଼ କରିବି।
ନେତା ମନ୍ତ୍ରୀ କଥା ମାନିବେନି?
ଆଜ୍ଞା, ଯଦି ନେତା ମନ୍ତ୍ରୀ ଭାବୁଛନ୍ତି ରାଜ୍ୟ ଚଲାଇବା ପାଇଁ ଗୋଟେ ଡିଜିପି ଏମିତିଆ ରଖିବେ ଯାହା କଥା ମନେଇବେ, ତାହେଲେ ନେତା ମନ୍ତ୍ରୀ ତାଙ୍କର ଡ୍ୟୁଟି କରୁନାହାନ୍ତି। ସେ ନେତା ମନ୍ତ୍ରୀ ହେବାର ଯୋଗ୍ୟ ନାହିଁ। ନେତା ମନ୍ତ୍ରୀ ସେମିତି ହେବା କଥା ଯେ କହିବେ ଆମେ ଗୋଟେ ଏଫିସିଏଣ୍ଟ ପୋଲିସିଂ ଲୋକ ଗୋଟେ ଡିଜିପି ରଖିବୁ, ଯିଏ ତା'ର କର୍ତ୍ତବ୍ୟ ପୁରା ଯେଉଁ ଲୋକଙ୍କ ପ୍ରତି କର୍ତ୍ତବ୍ୟ। ନେତା ସେ ଏମାନେ କ'ଣ ଖାଲି ତାଙ୍କର ଭିଆଇପି ଡ୍ୟୁଟି ପାଇଁ ଅଛନ୍ତି, ହଁ, କି ଟ୍ରାନ୍ସଫର୍ ପୋଷ୍ଟିଂ ପାଇଁ ଅଛନ୍ତି? ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ଛୋଟ ଜିନିଷ ନୁହେଁ ଆଜ୍ଞା। କେତେ କେତେ ଆପଣ କଣ୍ଟ୍ରୋଲ କରିବେ? ଗୋଟେ ଡିଜିପି ଅଣ୍ଡରରେ କେତେଟା ବିଭାଗ ଥିବ, ସେ ଫାୟାର ସର୍ଭିସ୍ ଥିବ, ସେ ରିଜର୍ଭ ପୋଲିସ ଥିବ, ସେ ଇଣ୍ଟେଲିଜେନ୍ସ ବିଭାଗ ଅଛି, କେତେ ଜିନିଷ ଅଛି ଆଜ୍ଞା ଯାହାକୁ ସୁଧାର ଦରକାର। ଏଇଟା ଗୋଟେ ଇଜି ପୋଷ୍ଟ ନୁହେଁ। ଗୋଟେ ପୋଲିସ ଡିଜିପିର ଗୋଟେ ଏମିତିଆ ପୋଷ୍ଟ ନୁହେଁ ଆଜ୍ଞା, ବହୁତ ଗୋଟେ ହଟ୍ ସିଟ୍ଟା, ବୁଝିଲେ?
ଗୁରୁତ୍ୱ ଆଉ ଦାୟିତ୍ୱବୋଧ।
ବହୁତ ଗୁରୁତ୍ୱ। ମୁଁ କହିଲି ପରା, ଗୋଟେ ଡିଜିପି ଯଦି ଏଫିସିଏଣ୍ଟ ପୋଲିସିଂ ଫୋର୍ସ ଥିବ, ସେ ରାଜ୍ୟରେ ଚିଫ୍ ମିନିଷ୍ଟର ରହିବ କି ନ ରହିବ, ମୁଁ କହିଲି ସେ ଏମିତିଆ କାମ କରିବେ କି ଚିଫ୍ ମିନିଷ୍ଟର ରହିବ, ସେ କେମିତି କାମ ନ କରିବେ, ପଳେଇଛି। ମୁଁ ତ ଆପଣଙ୍କୁ ଓଡ଼ିଶାର ଉଦାହରଣ ଦେଇଦେବି। ଲ ଆଣ୍ଡ ଅର୍ଡ଼ର ପାଇଁ ଯାଇଛନ୍ତି ଆଜ୍ଞା, ଜାନକୀ ବାବୁ କାହିଁ ଗଲେ ଏମିତି। ହଁ, ବହୁତ କେସ୍ ଥିଲା ଆଜ୍ଞା, କେଉଁଠି ପୋଲିସ କାମ କରିଲା ପୁରା ଅନେଷ୍ଟଲି ଏମିତି କାମ କଲା କି ସରକାରକୁ ନୁହେଁକୁ ପଡ଼ିଲା। ବଡ଼ ବଡ଼ ଅଫିସର ଅଛନ୍ତି ଆଜ୍ଞା। ମୁଁ ପର୍ସନାଲି ବହୁତ ଅଫିସରଙ୍କ ସାଙ୍ଗରେ, ଯେଉଁ ବହୁତ ଦକ୍ଷ ଦକ୍ଷ ଅଫିସର ଯାହାଙ୍କ ନାଁ ଅଛି ଆଜ୍ଞା, ମୁଁ ତାଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ଅଛି, ମୁଁ କାମ କରିଛି ଆଜ୍ଞା। ମୁଁ ଦେଖିଛି କେତେ ସାଙ୍ଗରେ ମୁଁ ଇଣ୍ଟାକ୍ଟରେ ଥିଲି। ବହୁତ ବଡ଼ ବଡ଼ ଆଜ୍ଞା ନାଁ ସେମାନେ, ମାନେ ଲେଜେଣ୍ଡ ଅଛନ୍ତି ସେମାନେ ଓଡ଼ିଶା ପୋଲିସିଂରେ। ଅମୀୟ ଭୂଷଣ ତ୍ରିପାଠୀ, ବଟ ତ୍ରିପାଠୀ, ଆମର କୁଳମଣି ଦିଅ, ଏସବୁ ଲୋକଙ୍କ ସାଙ୍ଗରେ କ୍ଲୋଜଲି ମୁଁ ତାଙ୍କଠୁ ଶୁଣିଛି କେମିତି ପୋଲିସିଂ ସିଷ୍ଟମ୍ ହୁଏ। ଏଇଟା ସହଜ କଥା ନୁହେଁ ଆଜ୍ଞା। ପୋଲିସ ସେମିତି ଥିଲା ଓଡ଼ିଶାରେ ଗୋଟେ ଭଲ ପୋଲିସିଂ ଟ୍ରେଡ଼ିସନ୍। ଓଡ଼ିଆ ପୋଲିସ ଅଫିସର ଖାଲି ଓଡ଼ିଶା ନୁହେଁ, ବାହାର ରାଜ୍ୟରେ ବହୁତ କାମ କରିଛନ୍ତି। ବାହାର ରାଜ୍ୟରେ ଡିଜିପି ରହିକି ଗୋଟେ ନାଁ ତାଙ୍କର ରଖିଛନ୍ତି ଆଜ୍ଞା। ଜାମ୍ମୁ କାଶ୍ମୀରଠୁ ନେଇକି କେରଳଠୁ ନେଇକି ସବୁ ଜାଗାରେ ଅଛନ୍ତି ଆଜ୍ଞା। ସେଥିପାଇଁ ସେଇ ଫୋର୍ସର ସେମାନେ ନିଶ୍ଚୟ ଅପକିପ୍ କରିବେ, ଯିଏ ବି ହଉ ଭଲ ହେବ।
କମ୍ ସେ କମ୍ ସରକାର ଚାହିଁବେ କି ଯେଉଁ ବିଭିନ୍ନ ଆନ୍ଦୋଳନ ହେଉଛି, ବିଭିନ୍ନ ପ୍ରକାର
ଆଜ୍ଞା, ଆନ୍ଦୋଳନ କେବେ ଆପଣ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ରେ ଆନ୍ଦୋଳନ ଯଦି ହିଂସା ନ ହୁଏ ଆଜ୍ଞା, ଲୋକଙ୍କର ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି ଆଜ୍ଞା, ବୁଝିଲେ? ଏ ଦୁଇ ଜଣ ଅଫିସର ସେ ତାକୁ ପୁରା ରେସ୍ପେକ୍ଟ କରିବେ, ମୁଁ ଜାଣିଛି ଆଜ୍ଞା। ଏଇଟା ଆପଣ ଆନ୍ଦୋଳନକୁ ଦମନ କରିବାଟା ଗୋଟେ ପୋଲିସର କାମ ନୁହେଁ। ପୋଲିସର କାମ ହେଲା ଆନ୍ଦୋଳନ ଶାନ୍ତି ରେ ହୁଏ।
ଓଡ଼ିଶାରେ ଯୋଉ ଭିଡ଼ ହିଂସାଟା ଚାଲୁଛି।
ହଁ, ଏଇଟା ମବ୍, ନା, ମୁଁ କହିବି ଆଜ୍ଞା, ମବ୍ ଲିଞ୍ଚିଂ ବନ୍ଦ ହଉ। ପ୍ରାୟ ଗୋଟେ କଥା, ଏଇଟା ବନ୍ଦ ହେଇଯାଇଛି। ଆମର ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ବହୁତ ଯାଉଥିଲା। ମୁଁ ତ କହିବି ଏମାନେ ଆସିକି ଯଦି ଦୁଇ ଜଣ ବହୁତ ୱେଲ୍ ଏଜୁକେଟେଡ଼, ବହୁତ ୱେଲ୍, ଏମାନେ ଭିଆଇପି କଲଚର୍ ସାରନ୍ତୁ। ସେ 22 ଗାଡ଼ିର କାଲଭାକେଡ଼ ଦରକାର ନାହିଁ ଆଜ୍ଞା। ଆମର ଯଦି ଏତେ ପପୁଲାର ଚିଫ୍ ମିନିଷ୍ଟର ଅଛି, ବିଜୁ ପରା ସାଇକେଲରେ ପଳେଇ ଆସୁଥିଲେ, ରିକ୍ସାରେ ପଳେଇ ଆସୁଥିଲେ, ମୋଟର ସାଇକେଲରେ, କାହିଁ ଆମ ମୁଖ୍ୟମନ୍ତ୍ରୀ ଦୁଇଟା ଗାଡ଼ିରେ ଆସିପାରୁନି? ଏମାନେ ସେ ଭିଆଇପି କଲଚର୍ ଇନପୁଟ୍ ତାକୁ କମାନ୍ତୁ। ଅଧେ ବିଚାରା ପୋଲିସ ବାଲା ଆଜ୍ଞା ଏ ଭିଆଇପି ଡ୍ୟୁଟିରେ ଲାଗିଥାନ୍ତି ଆଜ୍ଞା।
ଥାନାରେ।
ଥାନା ଆପଣ ଫେର ରାଙ୍କ ଆଣ୍ଡ ଫାଇଲ୍ ହୋମଗାର୍ଡ଼ ମାନେ ଅଛନ୍ତି, ଗ୍ରାମରକ୍ଷୀ ମାନେ ଅଛନ୍ତି, ଯେଉଁ ପୁରା ତଳ ଲେଭେଲକୁ ଗୋଟେ ଡିଜିପି ଚାହିଁଲେ ତାଙ୍କୁ ବହୁତ କିଛି ବହୁତ ଆଜ୍ଞା। ପୋଲିସମାନଙ୍କର ଜୀବନଟା ସହଜ ନୁହେଁ ଆଜ୍ଞା। ପୋଲିସ ରିଫର୍ମ ବହୁତ ଦରକାର। ଆପଣ ଥାନାରେ ଯାଇକି ଦେଖନ୍ତୁ କେଉଁ ଅବସ୍ଥାରେ ସେ ରହୁଛନ୍ତି, କେଉଁ ଅବସ୍ଥାରେ କାମ କରୁଛନ୍ତି। ମୁଁ ଖାଲି ଥାନା ଇନଚାର୍ଜ ଅଫିସର କଥା କହୁନି, ତଳ ତଳ ର୍ୟାଙ୍କର ଲୋକ ଦୟନୀୟ ତାଙ୍କ ଜୀବନ ଆଜ୍ଞା, ବୁଝିଲେ?
8 ଘଣ୍ଟାରେ 12 16 ଘଣ୍ଟା।
ଛାଡ଼ନ୍ତୁ, ତାଙ୍କର ଘଣ୍ଟାଏ ବି କିଛି ନଥାଏ ଆଜ୍ଞା। ଛୁଟି ନାହିଁ ତାଙ୍କର, ରଜ ନାହିଁ, ହୋଲି ନାହିଁ, ଦିୱାଲି ନାହିଁ, କିଛି ନାହିଁ ଆଜ୍ଞା। ଖରା ନାହିଁ, ସେ 45 ଡିଗ୍ରୀରେ ସେ ଟ୍ରାଫିକ୍ ବୁଥ୍ ହେଉଥିବ, ବର୍ଷା ହେଲେ ସେ ଛିଡ଼ା ହେଇଥିବ ସେଇଠି ଆଜ୍ଞା, ବୁଝିଲେ? ତାଙ୍କର କେଉଁ ସହଜ ଜୀବନ ନୁହେଁ। ପୋଲିସ ବାଲା ଗୋଟେ ସବୁଠୁ ବଡ଼ ଥ୍ୟାଙ୍କଲେସ୍। ଆଉ ଫେର ସମସ୍ତେ କହିବେ ଶଳା ଚୋର, ଶଳା ଏଇ
ମାଛ ଖାଇବ ଇଲିଶି, ପୋଲିସ ଚାକିରି।
ଏ ସେ ଢଗ ଗୁଡ଼ା ସେ କହିବାରୁ ବହୁତ କଥା କୁହାଯାଏ ଆଜ୍ଞା। ଯଦି ପୋଲିସ ନଥିବ, ଆପଣ ସୋସାଇଟି ଆଜ୍ଞା ଏକ୍ଜିଷ୍ଟେନ୍ସଟା ବହୁତ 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 ଡିଫିକଲ୍ଟ ଥିବ। ଗାଳି ଦେବା ପାଇଁ ସେ ଗୋଟେ ପଞ୍ଚିଂ ବ୍ୟାଗ୍, ଯାହା ଦୋଷ ହେଲା ଆପଣ ପୋଲିସକୁ ଗାଳି ଦେଇଦେବେ, ହେଲା। କିନ୍ତୁ ସେଟା
ସୁପ୍ରିମକୋର୍ଟର ଶୁଣାଣି ପରେ କାଲି ଜଣା ପଡ଼ିବ।
ହଁ, କାଲି ଜଣାପଡ଼ିବ ଆଜ୍ଞା, ନିଶ୍ଚୟ। ଯାହା ହେବ ଭଲ ହେବ।